ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ବଢ଼ିଆ ସୁନ୍ଦର ଜବ୍ ରିଲେଟେଡ଼୍ ଗୋଟିଏ ମୁଁ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟିକୁ ଛାଡ଼ିକି ଟୋଟାଲି ଯାଆନ୍ତୁ ନାହିଁ, ବହୁତ ଭଲ ଅପରଚ୍ୟୁନିଟି ଆଣିଛି ଆପଣଙ୍କମାନଙ୍କ ପାଇଁ। ତ ଓଡ଼ିଶା ଏନୁମେରେଟର ରିକ୍ରୁଟମେଣ୍ଟ 2025 କେମିତି ଆପଣଙ୍କର ନୋଟିଫିକେସନ୍ ପାଇବେ, କେଉଁଠୁ ପାଇବେ, ୟାର ଇଲିଜିବିଲିଟି କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଏବଂ how to apply, କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ କହିବି ଏଇ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ ଦେଖିଲେ କାହାର କିଛି ହେବ ନାହିଁ, କିନ୍ତୁ ଆପଣଙ୍କର ନିହାତି ଆପଣଙ୍କର କାମରେ ଆସିବ, ନିହାତି ଆସିବ ଭାଇ, ଆପଣ ନିହାତି ଦେଖନ୍ତୁ। ଆପଣଙ୍କର ମନରେ କ୍ୱେଶ୍ଚନ୍ ଆସିଥିବ ଯେ ଇନୁମେରେଟର ଜବ୍ କ'ଣ? ଆଜ୍ଞା, ଆପଣଙ୍କୁ ମୁଁ କହି ରଖେ, ଗଣନାକାରୀ। ଗଣନାକାରୀ ମାନେ ଜାଣିଥିବେ, ଯେଉଁମାନେ ସର୍ଭେ କରନ୍ତି, ସେ ସେନ୍ସସ୍ ହେଇଥାଉ ନା କାହିଁକି, ସେ ଲ୍ୟାଣ୍ଡ ସର୍ଭେ ହେଇଥାଉ ନା କାହିଁକି, ଆପଣଙ୍କର ରିସେଣ୍ଟ ଯେଉଁ ଜାଣିଥିବେ ଜମି ସର୍ଭେ, ଚାଷ ସର୍ଭେ ଚାଲିଥିଲା, ସେ ସର୍ଭେ ହେଇଥାଉ ନା କାହିଁକି, ତେଣୁ ସେଇ ସର୍ଭେ ଟାଇପ୍ର ଇଏ ଗୋଟିଏ ଭ୍ୟାକେନ୍ସି ବାହାରିଛି। ତ କ'ଣ ରହିଛି ଅର୍ଗାନାଇଜେସନ୍ ନେମ୍ ଆପଣଙ୍କୁ ମୁଁ କହି ରଖେ, ଡିଷ୍ଟ୍ରିକ୍ଟ ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ରୁ ଆସେ। ପୋଷ୍ଟ ନେମ୍ ଏନୁମିରେଟର ମାନେ ଗଣନାକାରୀ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ୱାର୍କ ଆସାଇନ୍ କ'ଣ? Seventh minor irrigation census and second census of water bodies. ଆପଣ ଜାଣିଥିବେ ଏଇଟା ଦୁଇଟା ପାଇଁ ବାହାରିଛି। ୟାର ଆପଣ ଜାଣିଥିବେ ୟାର କ'ଣ ବୟସ ସୀମା ରହିଛି, କ'ଣ କଥା ମୁଁ ଡିଟେଲ୍ସ ବୁଝେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ମାଇଣ୍ଡରେ ଚାଲିଥିବ ସେ ସେଭେନ୍ଥ MI census କ'ଣ ଆଉ second census of water bodies କ'ଣ। ନିହାତି ଆପଣଙ୍କ ମନରେ ଆସିଥିବ। ସବୁ ଡାଉଟ୍ କ୍ଲିୟର କରିବି ଏଇ ଭିଡ଼ିଓ ମାଧ୍ୟମରେ। କେହି ବି କ୍ଲିୟର କରିନଥିବେ ଯେତେ ବି ୟୁଟ୍ୟୁବ୍ ବାଲା, କିନ୍ତୁ ମୁଁ ଆପଣଙ୍କୁ ସବୁ ବୁଝେଇକି କହିବି। ଆପଣ ଜାଣିଥିବେ ଏଇ ଜବ୍ ମାଧ୍ୟମରେ ଆପଣ କ'ଣ 40ଟା ଗାଁ ଆପଣଙ୍କୁ ଦିଆଯିବ କିମ୍ବା 10ଟା ଅର୍ବାନ୍ ଦିଆଯିବ ସହରରେ ଆପଣଙ୍କୁ ସର୍ଭେ କରିବା ପାଇଁ। ଜବ୍ ଟାଇପ୍ ରହିବ ଫିଲ୍ଡ ବେସ୍ ଟେମ୍ପୋରାରୀ ଏନଗେଜମେଣ୍ଟ। ଆଉ ରହିଲା ୟାର ଆପଣ ଜାଣିଥିବେ 10 +2 ପାସ୍ ଆଉ କିମ୍ବା ଡିପ୍ଲୋମା ଇଞ୍ଜିନିୟର କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ରେ ହେଇପାରିବ ଆଉ ପର୍ ଗାଁ ଅନୁସାରେ ଆପଣଙ୍କୁ ପଇସା ଆସିବ। କିନ୍ତୁ କହି ରଖୁଛି ଆଉ ଥରେ ଯେ ଏଇଟା ଗୋଟେ ଟେମ୍ପୋରାରୀ ଜବ୍, ପାରମାନେଣ୍ଟ ନୁହେଁ। ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ମୁଁ ଆପଣଙ୍କୁ କହି ରଖୁଛି ଯେ ଇଲିଜିବିଲିଟି କ୍ରାଇଟେରିଆ ହେଉଛି ଜଣେ କ୍ୟାଣ୍ଡିଡେଟ୍ ନିହାତି +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସ କରିଥିବେ। ଆଉ ଗୋଟେ କହି ରଖେ, ପାଖରେ ମୋବାଇଲ ନିହାତି ଥିବ ଆଉ ମାନେ କିଛି ବେସିକ୍ ନଲେଜ, କମ୍ପ୍ୟୁଟର ନଲେଜ ଜାଣିଥିବେ। ପୁଣି ମୋବାଇଲର କ୍ରାଇଟେରିଆ ହେଉଛି ଆପଣଙ୍କର କ'ଣ ନା ଆଣ୍ଡ୍ରଏଡ଼୍ 10.06ର ଭର୍ସନ୍ ଥିବା ଦରକାର, ରାମ୍ 128 ଜିବିର ଥିବା ଦରକାର ଆଉ 5000 ମେଗା ପାୱାର ବ୍ୟାଟେରୀ ଥିବ। ବୁଝିପାରିଲେ ତ? ଆପଣମାନଙ୍କର ରାମ୍ ଆଉ ରମ୍, ଅର୍ଥାତ୍ 6 ଜିବି ଯେଉଁଟା ରାମ୍ ଆଉ 128 ଜିବି ରମ୍ ଯେଉଁଟା ଇଣ୍ଟରନାଲଟା ଥିବ। ଆଉ ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ, ଇଂଲିଶ ଲେଖିପାରୁଥିବା, ରାଇଟିଂ ଆଉ ପଢ଼ିପାରୁଥିବା ଆଉ ଶୁଣିପାରୁଥିବା, ସବୁକିଛି ବୁଝିପାରୁଥିବା, ସବୁ ଜିନିଷ ଜାଣିଥିବେ। ତାପରେ ଆପଣଙ୍କର ମୁଁ କହି ରଖେ, ଆପଣଙ୍କର ସ୍ୟାଲେରୀ ବଗେରା ତ ମୁଁ କହିବି। ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, କେତେ କ'ଣ ପଇସା ମିଳିବ ପୁରା ଡିଟେଲ୍ସ ଆପଣଙ୍କୁ କହି ରଖିବି, କାହିଁକିନା ପ୍ରତ୍ୟେକ ଲୋକଙ୍କର ମନରେ ଗୋଟିଏ ଜବ୍ ରିଲେଟେଡ଼୍ ଆସିଲା ମାନେ କେତେ ସ୍ୟାଲେରୀ ସେଇଟା ଜାଣିବା ପାଇଁ ସେମାନେ ଚାହାନ୍ତି। କିନ୍ତୁ ସ୍ୟାଲେରୀ ଆପଣଙ୍କୁ ପୁରା ଏଠି ଆକୁରେଟ୍ ହିସାବ କରିକି କହିଦିଆଯିବ। ଆପଣ ଇଣ୍ଟରେଷ୍ଟେଡ଼ ଯଦି ଏହାକୁ ଆପ୍ଲାଏ କରିବେ। ଆପଣଙ୍କର ଦେଖନ୍ତୁ, 900 ମିଳିବ ପର୍ ଭିଲେଜ୍, 40ଟା ଭିଲେଜ୍ ତ ଆପଣଙ୍କର 36,000 ମିଳିଲା। ପଟୁଆରୀ ଆଲାୱେନ୍ସ 300, 40ଟାକୁ 12,000 ମିଳିବ। ପୁଣି ଆପଣଙ୍କ ମନରେ ଆସିଥିବ ଯେ ପଟୁଆରୀ ଆଲାୱେନ୍ସ କ'ଣ, କହିଦେବି। ଆଉ ଯେଉଁ ସେକେଣ୍ଡ ସେନ୍ସସ୍ ଅଫ୍ ୱାଟର ଆଉ ଗୋଟେ ଥିଲା, ସେଥିରୁ 720 ଗୁଣନ 40 ଏତିକି ଆସିଲା। ମୋବାଇଲ ଡିଭାଇସ୍ ପାଇଁ 750 ମିଳିବ, କିନ୍ତୁ ଥରେ ହିଁ ମିଳିବ, ସେଟା କେବଳ ହିଁ ଥରେ। ତ ଆପଣଙ୍କର ଏମିତି ଟୋଟାଲ୍ ହେଇକି 78,045 ଟଙ୍କା ଆପଣଙ୍କୁ ମିଳିବ ଯେଉଁ 40ଟା ଭିଲେଜର ସର୍ଭେ ପାଇଁ। ଆପଣଙ୍କୁ କହି ରଖେ, ଆପଣଙ୍କ ମନରେ ୱାଟର ବଡ଼ିଜ୍ ଯେଉଁଟା ଆପଣ ମୁଁ କହିଲି ଯେ ହଁ, ଆଉ ଗୋଟେ କହି ରଖେ, ପଟୁଆରୀ ଆଲାୱେନ୍ସ ଆପଣଙ୍କୁ ଯେ କହିଲି 300 ଟଙ୍କା ମିଳିବ ପର୍ ଭିଲେଜ୍ ପଟୁଆରୀ। ପଟୁଆରୀ ଆଜ୍ଞା ଯେଉଁଟା ହେଉଛି ଜମି ଜମା ନେଇକି, ନିକଟରେ ଯେଉଁ ସର୍ଭେ କରିଥିଲେ ଆଜ୍ଞା, ଆମେ ଜମି ଜମା ନେଇକି ବା ଚାଷୀ ସର୍ଭେ କରିଥିଲେ, ତାଙ୍କର ଆଧାର କାର୍ଡ଼ ଡିଟେଲ୍ସ ଆମେ ଦେଉଥିଲୁ। ଠିକ୍ ଏଇଟା ସେଇଭଳି ମୋତେ ଲାଗୁଛି, କାହିଁକି ନା ଆପଣ ଯଦି ନିଶ୍ଚିତ ଜାଣିଥିବେ ୟା ବିଷୟରେ, ନିଶ୍ଚୟ ମୋତେ ବି କମେଣ୍ଟ କରିବେ। କିନ୍ତୁ ମୁଁ ଯେତିକି ତା ବିଷୟରେ ରିସର୍ଚ୍ଚ କଲି, ସେଇଟା ହେଉଛି ଜମି ଜମା ମାଲିକାନା ସତ୍ତ୍ୱ ପଟୁଆରୀ।
ସିଲେକ୍ସନ୍ ପ୍ରୋସେସ୍ କେମିତି ନା, ଆପଣଙ୍କର ଜାଣିଥିବେ +2ରେ 60% ଆଉ ମେଟ୍ରିକୁଲେସନ୍ 40% ନିହାତି ଥିବା ଦରକାର। ଆଉ ମାର୍କ ବେସିସ୍ରେ ଏଇଟା ସିଲେକ୍ସନ୍ ହେବ। ଯାହାର ବି ମାର୍କ ଅଧିକା ହେବ, ତାକୁ ନିଆଯିବ ଏକ। ଆଉ ଦ୍ୱିତୀୟରେ ଯାହାର ମାନେ ଟିକେ ଏକ୍ସପିରିଏନ୍ସ ଥିବ ସର୍ଭେ ଉପରେ, କିଏ ଯଦି ପୂର୍ବରୁ କରିଥିବ, ତାକୁ ରେଫରେନ୍ସ ଆଗେ ଦିଆଯିବ। ଆଉ ନିହାତି କମ୍ପ୍ୟୁଟର ନିହାତି ଟିକେ ବି ଜାଣିଥିବା ଦରକାର। ଆପାତଃ DCA କୋର୍ସଟା ବି ଥିଲେ ବି ଚଳିବ। ପ୍ରାୟ ଏଇଟା ଜିଲ୍ଲା ୱାଇଜ୍ର ବାହାରିଛି। ତ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 13ଟା ଜିଲ୍ଲାର ଏହାକୁ ବାହାରିଛି। ଯେଉଁଟା ନୋଟିଫିକେସନ୍ PDF ଲେଖା ହେଇଛି, ସେସବୁ ଜିଲ୍ଲା ଗୁଡ଼ାକର ଅଲରେଡ଼ି ସେମାନଙ୍କର ଭ୍ୟାକେନ୍ସି ଆସିସାରିଛି। ଆପଣ ଚାହିଁଲେ ଆପଣଙ୍କର ନିଜ ନିଜ ଜିଲ୍ଲାରେ ଭ୍ୟାକେନ୍ସି ଦେଖିବା ପାଇଁ ଆପଣ ଅଲରେଡ଼ି ଖାଲି ଗୁଗୁଲରେ ସର୍ଚ୍ଚ କରିଦେବେ ଏନୁମିରେଟର ଜବ୍, ତ ଆପଣଙ୍କୁ ଆସିଯିବ। ଯେଉଁଠି ନୋଟିଫିକେସନ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିକି ଆପଣଙ୍କର ପୁରାପୁରି ଫର୍ମଟା ଆସିଯିବ। ତ ଇଏ ଗୋଟିଏ ମୁଁ ଫର୍ମ ଗୋଟେ ଜିଲ୍ଲା ଉପରେ ଟଚ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ପୁରା ଡିଟେଲ୍ସ। ଦେଖନ୍ତୁ, ଏ ମୟୂରଭଞ୍ଜ ଉପରେ ମୁଁ କ୍ଲିକ୍ କରିଛି। 537 ଲେଟର୍ ନମ୍ବର ଆଉ ଡେଟ୍ ପବ୍ଲିଶ ହେଇଛି 5/6/2025ରେ ପବ୍ଲିଶ ହେଇଛି। ପୋଷ୍ଟ ଟୋଟାଲି ନମ୍ବର ଅଫ୍ post ମଧ୍ୟ ଲେଖା ଥିବ, କିନ୍ତୁ ଏଥିରେ ଲେଖା ନାହିଁ, କିନ୍ତୁ ଅଲଗା ଜିଲ୍ଲା ଗୁଡ଼ାକରେ ମଧ୍ୟ ଲେଖା ହେଇଛି। କେତେ କ'ଣ ପାଇବେ, କ'ଣ କଥା, ପୁରା ଡିଟେଲ୍ସ ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିଗଲି, ସେଇଥିରେ ଅଲରେଡ଼ି ପୁଣି ଲେଖା ହେଇଛି। ପୁଣି ଏଇ ମୋବାଇଲ ଦରକାର ଲେଖା ହେଇଛି, କମ୍ପ୍ୟୁଟର ଟିକେ ଜାଣିଥିବା ଦରକାର ଲେଖା ହେଇଛି, ଏସବୁ ପୁଣି ସେଇଆ ଡିଟେଲ୍ସ ଲେଖା ହେଇଛି। ତ ଏଇଟା ଆପଣମାନେ ପଢ଼ି ନେବେ, ମୁଁ ଅଲରେଡ଼ି କହିସାରିଲିଣି। ତାପରେ ଆପଣ ଗୋଟିଏ କ୍ୱେଶ୍ଚନ୍ ପଡ଼ୁଥିବ, ଏଟାକୁ କେମିତି ଆପ୍ଲାଏ କରିବେ ଅଫଲାଇନ୍ ଥ୍ରୁରେ? ଆଜ୍ଞା, ଅଫଲାଇନ୍ ଥ୍ରୁରେ ସ୍ପିଡ଼ ପୋଷ୍ଟ ଦ୍ୱାରା ଏହାକୁ ଆପ୍ଲାଏ ହେବ। ଯେଉଁଟା ମୁଁ ମାର୍କିଂ କରିଦେଲି, ସେଇଟା ହେଉଛି ଆଡ୍ରେସ୍। ଆପଣ ସ୍ପିଡ଼ ପୋଷ୍ଟ ଥ୍ରୁରେ ଏଇ ଆଡ୍ରେସ୍ରେ ପଠାଇବେ। ଡେଟ୍ ପୂର୍ବରୁ ଗୋଟେ ଦିନ 2 ଦିନ ଆଗରୁ ପହଞ୍ଚିଲେ ଭଲ ଆପଣମାନଙ୍କ ପାଇଁ। ଏଇଟା ପୁରା ଫର୍ମଟା ଆସିଗଲା। ଏଇ ଫର୍ମକୁ ପୁରା ଫିଲ୍ଅପ୍ କରିନେବେ ମୋର ଆଶା, କାହିଁକି ନା କିଛି ନାହିଁ, ଆପଣମାନେ ସବୁ ଏଜୁକେଟେଡ଼ ପିଲା, ନିଶ୍ଚିତ ପଢ଼ିକି ଆପଣ ଫିଲ୍ଅପ୍ କରିନେବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିତ ଭିଡ଼ିଓ ପୁଣି ନେଇ ଆସିବି। ତ ଡିଟେଲ୍ସ ସବୁକିଛି ଆପଣଙ୍କର ମାର୍କ ଲିଷ୍ଟ ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ୱାଇଜ୍ ଆପଣ ଏଥିରେ ଫିଲ୍ଅପ୍ କରିବେ। ତାପରେ ଆବଶ୍ୟକ ଡକୁମେଣ୍ଟସ୍ ତା ସାଙ୍ଗରେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରାଇଦେବେ ଏଇ ଆଡ୍ରେସ୍ରେ। ଆଉ ସେଲ୍ଫ ଆଟେଷ୍ଟେଡ଼ ମଧ୍ୟ କରିବେ ପ୍ରତ୍ୟେକ ଡକୁମେଣ୍ଟସ୍। ପୁରା ଏଇଠି ଯାହା ବି ଲେଖା ହେଇଛି ସବୁ ପଢ଼ିବେ। ସେଲ୍ଫ ଆଟେଷ୍ଟେଡ଼ ହୋଇନଥିବା ଡକୁମେଣ୍ଟ ଭ୍ୟାଲିଡ଼ ନୁହେଁ, ଏଇଟା ମନେ ରଖିଥାନ୍ତୁ। ଯଦି ବି ଫର୍ମ ପକାଉଥାନ୍ତି, ଅଫଲାଇନ୍ ଫର୍ମ, ମନେ ରଖିଥାନ୍ତୁ। ତ ଏଇସବୁ ଡିଟେଲ୍ସ ଆପଣ ଭରି ନେଇ ସାରିବା ପରେ ଆପଣ ସ୍ପିଡ଼ ପୋଷ୍ଟ ଡେଟ୍ ପୂର୍ବରୁ କରିନେବେ। ତ ଇଏ ଥିଲା ଗୋଟେ ଜିଲ୍ଲାର। ଏମିତି ପ୍ରତ୍ୟେକ ଜିଲ୍ଲାରେ ଯେଉଁଟା ନୋଟିଫିକେସନ୍ ଲେଖା ହେଇଛି, ଦେଖନ୍ତୁ PDF ବୋଲି ସେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଶେଷରେ କହିବି ଯେ ନ୍ୟୁମେରେଟର ଇନୁମେରେଟର ଯେଉଁ ଯେ ଜବ୍ ବା ଗଣନାକାରୀ ଜବ୍ କାହା ଉପରେ ଗଣନା କରିବେ, ଏ ସର୍ଭେଟା କାହା ଉପରେ ରହିବ? ଆଜ୍ଞା, ସର୍ଭେଟା ଜଳାଶୟ ଉପରେ ସର୍ଭେଟା ରହିବ। କେତେ ଜଳାଶୟ ଅଛି, କେତେ ଏରିଆରେ ଅଛି, ତାର ଲ୍ୟାଣ୍ଡ ଡିଟେଲ୍ସ, ତାର ମାନେ କେତେ ଏରିଆରେ ବ୍ୟାପୃତ ହେଇକି ଅଛି, ଏ କେତେ ନମ୍ବର ଅଫ୍ ଯେଉଁ ୱାଟର ବଡ଼ିଜ୍ ଅଛି, ସେସବୁ ଡିଟେଲ୍ସ ଆପଣଙ୍କୁ ସର୍ଭେ କରିବା ପାଇଁ ପଡ଼ିବ। ଟୋଟାଲ୍ ଇଏ ଦେଖନ୍ତୁ, ଆପଣଙ୍କୁ ପୁରା ଗୋଟେ ଡାଟା ମୁଁ କାଢ଼ିକି ଦେଇଛି। ପ୍ରିଭିୟସ୍ ଟାଇମ୍ରେ ଯେଉଁ ସର୍ଭେ ହେଇଥିଲା, ତାର ଡାଟା ଅଲରେଡ଼ି ଏଠାରେ ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଗୁଗଲରେ ଏହାକୁ ସର୍ଚ୍ଚ କରିକି ଜାଣିପାରିବେ। ଆପଣ ଟାଇପ୍ କରିକି ମଧ୍ୟ ନିଜେ ଜାଣିପାରିବେ ଯେ ୱାଟର ବଡ଼ିଜ୍ ଯେଉଁଟା ଏଇ ଯେ ଯେଉଁଟା ଜନ ମାନେ ଗଣନା ଯେଉଁଟା ହେବ, ଆପଣ ଜାଣିଥିବେ ଯେ ଇଏ ଲେଖା ହେଇଛି ଯେ create to comprehensive base of the country's water resources including their types। ଆମେ ଲେଖା ହେଇଛି ପୁରା ଡିଟେଲ୍ ଦେଖନ୍ତୁ ଯେ conducted by the Jal Shakti Ministry। ପୁରା ଡିଟେଲ୍ସ ଆପଣ ପଢ଼ି ନେବେ ଆପଣ ଗୁଗୁଲରେ ସର୍ଚ୍ଚ କଲା ପରେ। ତ ଜିନିଷଟା ହେଉଛି ୱାଟର ବଡ଼ିଜ୍ ଯେତେ ସବୁ ଅଛି, ମାନେ ଜଳାଶୟ, ତାର ସବୁ ସର୍ଭେ ଆପଣମାନେ କରିବେ, ତାର ଗଣନା ଆପଣମାନେ କରିବେ। ଆଉ କେତେ ଏରିଆରେ ଅଛି, ସେ ସବୁ ମଧ୍ୟ ଆପଣଙ୍କୁ ଡାଟା ଦେବା ପାଇଁ ପଡ଼ିବ। ୟାର ପୁରା ଡାଟା ଆପଣ କଲେକ୍ଟ କରିବେ। ପର୍ ଭିଲେଜ୍ ଆପଣ ଘୁରିବେ, ଅପ୍ ଟୁ 40 ଭିଲେଜ୍। ଆପଣ 40ଟା ଭିଲେଜ୍ ଘୁରି ଘୁରି ଆପଣ ଗଣନା କରିବେ। ଆଉ ପୁରା ଡାଟା ଦିଆଯାଇଛି ପ୍ରିଭିୟସ୍ ଟାଇମ୍ରେ। ଦେଖନ୍ତୁ, ଷ୍ଟେଟ୍ ଲେଖା ହେଇଛି, ନମ୍ବର ଅଫ୍ ୱାଟର ବଡ଼ିଜ୍ ରୁରାଲରେ କେତେ, ଅର୍ବାନରେ କେତେ, ଟୋଟାଲ୍ ଲେଖା ହେଇଛି। ଦେଖନ୍ତୁ, ଆପଣ ଏମିତି ଆପଣଙ୍କର ଓଡ଼ିଶାରେ ମଧ୍ୟ କେତେ କ'ଣ ହେଇଛି ପୁରା ଦେଖାଉଛି। ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍।